ବରିଷ୍ଠ ସଦନରେ କନିଷ୍ଠଙ୍କ କି କାମ? ଅଭିଜ୍ଞ ଅଛନ୍ତି, କିନ୍ତୁ ଅନଭିଜ୍ଞଙ୍କୁ ମିଳୁଛି ଚାନ୍ସ। ପୂରଣ ହୋଇପାରୁଛି ତ ରାଜ୍ୟସଭା ପଠାଯିବାର ଉଦ୍ଦେଶ୍ୟ? ଥଇଥାନ କେନ୍ଦ୍ର ପାଲଟିଛି କି ଦେଶର ସର୍ବୋଚ୍ଚ ସଦନ? ପରପିଢ଼ିକୁ କି ବାର୍ତ୍ତା ଦେବାକୁ ଚାହୁଁଛି ବିଜେଡି? ମନି ବିଲ୍ରେ ସିନା ମନମାନି କରିପାରିବେ ନାହିଁ, ନହେଲେ ଲୋକସଭା ଭଳି ରାଜ୍ୟସଭା ସଂସଦଙ୍କ ସମାନ ସୁବିଧା ସୁଯୋଗ ରହିଛି। ଭାରତ ଭଳି ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ରରେ ରାଜ୍ୟସଭାର ସ୍ୱତନ୍ତ୍ର ପଦମର୍ଯ୍ୟାଦା ରହିଛି। ଏହାକୁ ବରିଷ୍ଠମାନଙ୍କ ସଦନ ବୋଲି ମଧ୍ୟ କୁହାଯାଇଥାଏ। ମାତ୍ର ବିଗତ କିଛି ବର୍ଷ ହେଲା ବିଜେଡି ଭଳି କେତେକ ଆଞ୍ଚଳିକ ଦଳ ଏହି ଗୃହର ଗାରିମା ନଷ୍ଟ କରିବାରେ ଲାଗିଥିବା ଚର୍ଚ୍ଚା ହେଉଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜେ ପ୍ରତିଶ୍ରୁତି ଦେଇ ମଧ୍ୟ ତାଙ୍କ ଦଳର ବ୍ୟକ୍ତିଙ୍କୁ ରାଜ୍ୟସଭା ନ ପଠାଇବା ତାହା ତ ଭିନ୍ନ କଥା, ମାତ୍ର ଯେଉଁଭଳି ଢଙ୍ଗରେ ଏହି ଗୃହକୁ ନେତାମାନଙ୍କୁ ପଠାଉଛନ୍ତି ଏବଂ ପରେ ଇସ୍ତଫା ଦେବା ପାଇଁ କୁହାଯାଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରୁଛି। ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଠାରୁ ଆରମ୍ଭ କରି ଅନୁଭବ ମହାନ୍ତି, ପ୍ରତାପ ଦେବ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ କିମ୍ବା ସୁଭାଷ ସିଂ ହୁଅନ୍ତୁ, ଭିନ୍ନ ଭିନ୍ନ କାରଣରୁ ରାଜ୍ୟସଭାରେ ଏମାନଙ୍କୁ ଅଧା ଦିନିଆ ରହିବାକୁ ପଡ଼ିଛି। କାହାକୁ ଲୋକସଭା ଲଢ଼ାଯିବାକୁ ହେଉ କି ଆଉ କାହାକୁ ବିଧାନସଭା। ସେପରି ସୁଭାଷକୁ କଟକ ମେୟର ହେବା ପାଇଁ ରାଜ୍ୟସଭା ଛାଡ଼ିବାକୁ ପଡ଼ିଛି। ରାଜ୍ୟସଭାରେ ଯେଉଁ 12 ଜଣ ସଦସ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି, ସେମାନଙ୍କ କଳା, ବିଜ୍ଞାନ କିମ୍ବା ସମାଜସେବା କ୍ଷେତ୍ରରେ ଦକ୍ଷତା ଥିବା ଦରକାର ବୋଲି ଭାରତୀୟ ସମ୍ବିଧାନରେ ଉଲ୍ଲେଖ କରାଯାଇଛି। ସେହି ସମାନ ଢାଞ୍ଚାରେ ଅନ୍ୟ ସାଂସଦମାନେ ମଧ୍ୟ ରାଜ୍ୟଗୁଡ଼ିକ ଦ୍ୱାରା ମନୋନୀତ ହେବା ଦରକାର। ଅବଶ୍ୟ ରାଜ୍ୟସଭା ଲାଗି ବୟସସୀମା 30 ବର୍ଷ ଦରକାର ବୋଲି କୁହାଯାଉଛି। ମାତ୍ର ବିନା ପାଚିଲା ଚୁଟି ବା ଦାଢ଼ିରେ ଏହି ଗୃହରେ କେହି ବସିବାର ଆଗରୁ ପ୍ରାୟତଃ ଦେଖିବାକୁ ମିଳୁନଥିଲା। ବିଜେଡି ଏଥିରେ ବ୍ୟତିକ୍ରମ କରି 28 ବର୍ଷିୟା ଫିଲ୍ମ ଷ୍ଟାର ଅନୁଭବ ମହାନ୍ତିଙ୍କୁ ରାଜ୍ୟସଭା ପଠାଇଲା। ଏବେ ଯେଉଁ ଚାରି ଜଣ ବ୍ୟକ୍ତିଙ୍କୁ ବିଜୁ ଜନତା ଦଳ ରାଜ୍ୟସଭା ପଠାଇବା ପାଇଁ ଚାହୁଁଛି, ଏମାନଙ୍କର କେଉଁ କଳା, ବିଜ୍ଞାନ ଏବଂ ସାମାଜିକ ସେବା କ୍ଷେତ୍ରରେ ଦକ୍ଷତା ରହିଛି, ତାହା ମା ଗଙ୍ଗେଙ୍କୁ ଜଣା। ଏହି ଚାରି ଜଣଙ୍କ ମଧ୍ୟରୁ ତିନି ଜଣ ହେଉଛନ୍ତି ବିଜୁ ଜନତା ଦଳର ପ୍ରବକ୍ତା, ଜଣେ ଆଦିବାସୀ ନେତା। ରାଜ୍ୟରେ କ'ଣ ବିଜୁ ଜନତା ଦଳ ଭିତରେ ବି ବଛା ବଛା ବରିଷ୍ଠ ନେତା ରହିଛନ୍ତି? ଏମାନଙ୍କୁ କିନ୍ତୁ ଅଣଦେଖା କରାଯାଉଛି। ସତେ ଯେମିତି ରାଜ୍ୟସଭାଟା ବିଜେଡି ପାଇଁ ଏକ ଖେଳ ଘର ପାଲଟିଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।